ଦୁରିଆରୁ ଟିକେ ଦେଲ ଧାନ ଯେମିତି ଦିଶବା।
ଆଜ୍ଞା, ଏ ବର୍ଷ ଦେଖୁନ୍, ବର୍ଷା ଏକ ନମ୍ବର ହେଇଥିଲା। ଠିକ୍ ଟାଇମ୍ରେ ବର୍ଷା ହେଲା, ସବୁ ଖେତ୍ ଜୋତା ବୁହା ସଇଲା, ହେଲେ ଧାନ୍ ନାଇଁ ମିଲ୍ଲା। ଯେତେବେଲେ ସୋସାଇଟିକି ଗଲା ବେଳକେ ଧାନ୍ ନାଇଁ ମିଲ୍ଲା। ଆର୍ ଯେନ୍ଟା ବି ମିଲ୍ଲା, ଅଧା ଲୋକ ଆନିଛନ୍, ସେଟା ଗଜା ନାଇଁ ହେବାର୍, ବିଲକୁଲ ଗଜା ନାଇଁ ହେବାର୍। ହେ 20% ଖଣ୍ଡେ ଗଜା ହଉଛି ସେଟା। ବୋଇଲେ ଧାନ୍ ପୁରା ଅଭାବ। ଇହାଦେ ବିହନ ଧାନ୍ ସୋସାଇଟି ମାନଙ୍କୁ ମିଲବାର୍ ନାଇଁ। ଆର୍ ସେଥିର୍ଲାଗି ଜୁତା ବୁହା ସବୁ ରେଡ଼ି ହେଇଯାଇଛେ ଆଜ୍ଞା। ଆର୍ ବାହାର ମାର୍କେଟରେ ତ ମିଲୁଛେ, ଧାନ୍ ମିଲୁଛେ ବାହାର ମାର୍କେଟରେ, ଅଧିକା ରେଟ୍ ଆଜ୍ଞା। ସେନୁ ନିହାତି 300-400 ଟଙ୍କା ଅଧିକା। ଆମର ସୋସାଇଟିରୁ ବାହାର ମାର୍କେଟରେ 300-400 ଟଙ୍କା ଅଧିକା। ହେଲେ ବି ଆନିକିରି ବୁନବାକେ ପଡ଼ୁଛେ, ଯାହା ହେଲେ ବି ବୁନମା। ଆମେ ଚାଷୀ ଯେହେତୁ, ଆର୍ ଚାଷ ନାଇଁ କଲେ ବଞ୍ଚି ପାର୍ମା କାଁ ଆଜ୍ଞା?
ବୌଦ୍ଧ ଜିଲ୍ଲା ତିନିଟା ବ୍ଲକ ଆମର ଅଛି, ବୌଦ୍ଧ, ହରଭଙ୍ଗା ଆଉ କଣ୍ଟାମାଳ। ତିନିଟା ଜିଲ୍ଲାରେ ଆମେ ଟାର୍ଗେଟ୍ ରଖିଛୁ ଇଏ 12,880 କୁଇଣ୍ଟାଲ ବର୍ତ୍ତମାନ ଆମର ଏ ଖରିଫ ସିଜନ ସପ୍ଲାଏ କରିବାର ଯୋଜନା ଅଛି। ତେବେ ବର୍ତ୍ତମାନ ସୁଦ୍ଧା 8,239 କୁଇଣ୍ଟାଲ ଅଲରେଡ଼ି ସପ୍ଲାଏ ହେଇସାରିଛି ଡିଫରେଣ୍ଟ ପ୍ୟାକ୍ସକୁ, ତାପରେ ପ୍ରାଇଭେଟ୍ ଡିଲର ଆଉ ପ୍ରାୟ ଲିଫ୍ଟ କରିନେଇଛନ୍ତି। ଆମ Odisha Seed State Seed Corporation ଯେଉଁଟା ପାଲଝରରେ ଅଛି, ସେଠୁ ଆମର ସବୁ ସୋସାଇଟି 42ଟା ସୋସାଇଟି ନେଇଛନ୍ତି, ଆଉ ଆମର ପ୍ରାଇଭେଟ୍ ଡିଲର 22ଟା ନେଇଛନ୍ତି। ତେଣୁ ଏମିତି ମୋଟ ଉପରେ 8,249 କୁଇଣ୍ଟାଲ ବର୍ତ୍ତମାନ ସୁଦ୍ଧା ଯାଇଛି। ସେଇ ପ୍ରୋବ୍ଲେମ୍ କେଉଁଠି ନାହିଁ। ଆହୁରି ଆମେ ମାଗିଛୁ ପୂଜାର ଭେରାଇଟି। ଆମେ 1,500 କୁଇଣ୍ଟାଲ ଆମର ରିକ୍ୱାରମେଣ୍ଟ ଯେଉଁଟା ଡିମାଣ୍ଡ ଅଛି ଚାଷୀମାନଙ୍କ ତରଫରୁ, ସେଥିପାଇଁ ଆମେ ବି ଚିଠି ଦେଇଛୁ, ମାନେ ଆମର ଏତିକି ଡିମାଣ୍ଡ ସିଡ୍ କର୍ପୋରେସନ୍ ମାଗିଛୁ। ଯଦି ଆସେ ତାହେଲେ ଦିଆଯିବ, ନଚେତ୍ ଏଠି ଆଉ ଡିମାଣ୍ଡ ହେଲେ ବି ଆମର ସୋନପୁରରେ ବି ଧାନ ଅଛି ସିଡ୍ କର୍ପୋରେସନର, ଆମେ ଆଣି ଯୋଗାଇ ଦେବୁ। ତେଣୁ ବିହନରେ କିଛି ଅସୁବିଧା ନାହିଁ। ସପ୍ଲାଏ ବିହନ ଗଜା ବୋଲି ଆମର ସେ ପର୍ଯ୍ୟନ୍ତ ବର୍ତ୍ତମାନ ଆମ ସୁଦ୍ଧା କିଛି ରିପୋର୍ଟ କିଛି ହସ୍ତଗତ ହେଇନାହିଁ। ତ 2 ଦିନ ତଳେ ଆମର ଜଣେ ଚାଷୀ ଫୋନ୍ କଲେ କଣ୍ଟାମାଲରୁ ଯେ ଏମିତି ବିହନ ଗଜା ହେଉନି। କିନ୍ତୁ ମୁଁ ସେଠି ଆମର ଯିଏ ଅଛି ଭିଆଡବ୍ଲ୍ୟୁ, ଆମର ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀ ଯେଉଁ ଅଛନ୍ତି, ତାଙ୍କୁ ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଦେଲି, ମୁଁ ଏଇ ଲୋକ ପାଖକୁ ଯାଇ ଦେଖ, ପ୍ରକୃତରେ ତାର ଗଜା ହେଇଛି କି ନାହିଁ। ଅନ୍ୟ କୌଣସି ଜାଗାରୁ ଆମର କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ତେଣୁ ଯଦି ଗଜା ନହେବାର କୌଣସି ବ୍ଲକରୁ ବର୍ତ୍ତମାନ ସୁଦ୍ଧା ଆମେ ରିପୋର୍ଟ ହସ୍ତଗତ ହେଇନାହିଁ।